ଚିଲିକାର ମଙ୍ଗଳାଯୋଡ଼ିରେ ବନ୍ଦ ହେବ ମାଛଧରା ବୋଟ୍। ଆଉ ମାଛଧରା ବୋଟ୍ର ଫଟଫଟ ଶବ୍ଦ ବହିରାଗତ ପକ୍ଷୀଙ୍କୁ ପ୍ରଭାବିତ କରିବ ନାହିଁ। ଏହି ଅଞ୍ଚଳ ହେବ ପକ୍ଷୀଙ୍କ ପାଇଁ ସୁରକ୍ଷିତ ନୀଡ଼। ଚିଲିକାର ଅନ୍ୟତମ ପକ୍ଷୀକେନ୍ଦ୍ର ମଙ୍ଗଳାଯୋଡ଼ି ପାଇଁ ବିପଦ ମାଛଧରା ବୋଟ୍। ପ୍ରଭାବିତ ହେଉଛନ୍ତି ବିଦେଶାଗତ ପକ୍ଷୀ, ପ୍ରଭାବିତ ହେଉଛି ସେଠାକାର ଜୈବ ବିବିଧତା। ଏହାର ସୁରକ୍ଷା ପାଇଁ ମାଛଧରା ବୋଟ୍କୁ ବନ୍ଦ କରିବାକୁ ହାଇକୋର୍ଟରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମୁଖିଆଙ୍କ ଏହି ଆବେଦନ ପରେ ମତ୍ସ୍ୟ ବିଭାଗ ଜବାବ ରଖିଛି। ପକ୍ଷୀଙ୍କ ଆଗମନ ଋତୁରେ ମାଛଧରା ବନ୍ଦ କରିବାକୁ ବିଭାଗ ସହମତି ପ୍ରକାଶ କରିଛି। ତେବେ ମଙ୍ଗଳାଯୋଡ଼ିକୁ ଆସିଥିବା ପକ୍ଷୀଙ୍କ ସଂଖ୍ୟା ଉପରେ ଯଦି ନଜର ପକାଇବା, ତେବେ 2018 ମସିହାରେ 1 ଲକ୍ଷ ଚଢ଼େଇ ଆସିଥିବା ବେଳେ 2019ରେ ଏହି ସଂଖ୍ୟା 1.5 ଲକ୍ଷକୁ ବୃଦ୍ଧି ପାଇଥିଲା। ସେହିପରି 2020ରେ 2 ଲକ୍ଷ ବିଦେଶାଗତ ପକ୍ଷୀ ମଙ୍ଗଳାଯୋଡ଼ିକୁ ଆସିଥିଲେ। 2021ରେ 2.5 ଲକ୍ଷ ପକ୍ଷୀ ଆସିଥିଲେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଏହି ମାଛଧରା ବୋଟ୍ର ଫଟଫଟ ଶବ୍ଦ ସେମାନଙ୍କ ଉପରେ ପ୍ରଭାବ ପକାଉଥିବା କୁହାଯାଉଛି। ଯଦି ଚିଲିକାର ପ୍ରାକୃତିକ ପରିବେଶ ପାଇଁ ମାଛଧରା ବୋଟ୍ ବଡ଼ ପ୍ରଭାବ ପକାଉଛି, ତେବେ ଏହି ଦିଗରେ ବିଭାଗ ନିଶ୍ଚିନ୍ତ ପଦକ୍ଷେପ ନେବ। ପକ୍ଷୀଙ୍କ ଆଗମନ ଋତୁରେ ମାଛଧରା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବରୁ ଏହି ଅଞ୍ଚଳର ବାସିନ୍ଦା ପକ୍ଷୀଙ୍କ ସୁରକ୍ଷା ପାଇଁ ଅଭିଯାନ ଚଳାଇଛନ୍ତି। ପକ୍ଷୀ ସଂଖ୍ୟା ବି ବଢୁଛି। ମାଛଧରା ବୋଟ୍ ବନ୍ଦ ହେଲେ ଏହା ପକ୍ଷୀଙ୍କ ହବ୍ ହେବ ବୋଲି କୁହାଯାଉଛି। Bureau report, the Quiver.